ଆଜି ଗୋଟେ ରକ୍ତଦାନ ଶିବିର ଆପଣଙ୍କର ଅନୁଷ୍ଠିତ ହୋଇଛି, କ'ଣ କହିବେ?
ନମସ୍କାର, ମୁଁ ସୁଜିତ କୁମାର ରାଉତ, ରୋଟାରୀ କ୍ଲବ୍ ଭୁବନେଶ୍ୱର ନୀଳାଦ୍ରିର ପ୍ରେସିଡେଣ୍ଟ। ଆଜି ଇଣ୍ଟରନ୍ୟାସନାଲ ଯୋଗ ଦିବସ ଉପଲକ୍ଷେ ଆମର ଏଇଟା ପ୍ରତିବର୍ଷ ରୋଟାରୀ କ୍ଲବ୍ ଭୁବନେଶ୍ୱର ନୀଳାଦ୍ରି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥାଏ। ପ୍ରାୟ ବର୍ଷକୁ ଚାରିଟା ପାଞ୍ଚଟା କ୍ୟାମ୍ପ ଆମେ କରିଥାଉ। ଆଜି ବି ଗୋଟେ କ୍ୟାମ୍ପ ଆମେ କରୁଛୁ ଶହୀଦନଗର ଦୁର୍ଗା ପୂଜା ସମିତି ଆନୁକୂଲ୍ୟରେ ଏବଂ ସେମାନଙ୍କ ସହଯୋଗରେ। ଆଜି ଆମେ ଲକ୍ଷ୍ୟ ରଖିଛୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆମେ କଲେକ୍ସନ୍ କରିବୁ, ୟୁନିଟ୍ କଲେକ୍ସନ୍ କରିବୁ। ରକ୍ତଦାନ ଗୋଟେ ମହତ୍ ଦାନ। ଆପଣମାନେ ଜାଣିଥିବେ, ରକ୍ତର ସେକେଣ୍ଡ ଅପସନ୍ସ କିଛି ନାହିଁ। ଯାହା ଆମେ ଆମ ସମାଜକୁ ଦାନ କଲେ ହିଁ ଆମର ପେସେଣ୍ଟ ଯେଉଁମାନଙ୍କର ରକ୍ତ ଆକ୍ସିଡେଣ୍ଟରେ ପଡ଼ିଥିବେ ସେମାନଙ୍କ ପାଇଁ, ବେସିକାଲି ଥାଲେସମିଆ ପେସେଣ୍ଟଙ୍କ ପାଇଁ ଏଇଟା ଗୋଟେ ଆମର ଗୋଟେ ଛୋଟିଆ ଟୋକନ ଅଫ୍ ଲଭ୍। ଆମେ ପ୍ରତିବର୍ଷ ଏଇଟା କରିଥାଉ ଏବଂ ମୁଁ ଆହ୍ୱାନ କରିବି ସବୁ ଯୁବବନ୍ଧୁକୁ ଏବଂ ସମାଜର ପ୍ରତ୍ୟେକ ଶ୍ରେଣୀକୁ, ଯେଉଁମାନେ ବ୍ଲଡ଼ ଦେବାକୁ ଇଚ୍ଛୁକ ଏବଂ ବ୍ଲଡ଼ ଦେବାକୁ ଆଗେଇ ଆସନ୍ତୁ। ଏଇଟା ଗୋଟେ ସବୁଠାରୁ ଅମୂଲ୍ୟ ଦାନ, ଆର ସେକେଣ୍ଡ ଅପସନ୍ ନାହିଁ। ତେଣୁକରି ଆମ ଦାନରେ ହିଁ ଅନ୍ୟମାନେ ବଞ୍ଚିବେ। ଧନ୍ୟବାଦ।
ଆଜି ପିତୃ ଦିବସ, ବାପା ମାଆଙ୍କ ପାଇଁ ଆଜି ଗୋଟେ ଖୁସିର ଖବର। ଆପଣମାନେ ସମସ୍ତେ ଗୋଟେ ଗୋଟେ ଛୁଆର ଯେଉଁ ବାପା ହେବାକୁ ସୁଯୋଗ ପାଇଛନ୍ତି, ଆଜି ସେ ପିତୃ ଦିବସ ଏବଂ ଆଜି ଆନ୍ତର୍ଜାତିକ ଯୋଗ ଦିବସ ମଧ୍ୟ। ଏ ଯୋଗରେ ଆମେ ଏହା ସ୍ଲୋଗାନ ଦେଉଛେ ଯେ ସୁସ୍ଥ ରହିବା ପାଇଁ ଯୋଗ କରିବାକୁ ପଡ଼ିବ, କିନ୍ତୁ ତା ସହିତ ଜୀବନ ବଞ୍ଚାଇବା ପାଇଁ ମଧ୍ୟ। ଆଉ ପିତୃ ଦିବସରେ ପିତାମାନେ ସବୁ ଏକାଠି ହେଇଛନ୍ତି, ମାତାମାନେ ଏକାଠି ହେଇଛନ୍ତି। ଆମେ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରି ତରଫରୁ ଆଜି ଗୋଟେ ଅଭିନବ ଚିନ୍ତାଧାରାରେ ଆଜି ଶହୀଦନଗର ଦୁର୍ଗା ମଣ୍ଡପର କମିଟି ଏବଂ ରୋଟାରୀ ନୀଳାଦ୍ରି ଏବଂ ଆମେ ସବୁ ମିଶିକି ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କଲୁ, ଯେଉଁଥିରେ କି ଆମେ ଯୋଗ ଦିବସରେ ଏଇ ମେସେଜ ଦେବାକୁ ଚାହୁଁଛୁ, ପିତୃ ଦିବସରେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଜୀବନ ବଞ୍ଚାଇବା। କାହିଁକିନା ଗତକାଲି ଭବାନୀପାଟଣାରେ ଯେଉଁ ଘଟଣା ହେଇଛି, ଆପଣ ଦେଖିବେ ଗୋଟେ ଛୋଟ ପିଲାଟି ମରିଯାଇଛି କେବଳ ବ୍ଲଡ ନ ଦେବା ଫଳରେ। ଆପଣ ସେଟାକୁ ଦେଖିଲା ପରେ ଆପଣଙ୍କୁ ଏତେ ଦୁଃଖ ଲାଗିବ। ପିତୃ ଦିବସରେ ଆମେ କ'ଣ କରିପାରିବା ବାପା ମାଆଙ୍କ ପାଇଁ? ଏହା ତ କରିପାରିବା, ବାପା ମା ମାନେ ଏହା କରିପାରିବେ ଛୁଆଙ୍କ ପାଇଁ ଯେ ଆମେ ବ୍ଲଡ ତ କମ୍ ସେ କମ୍ ସୁରକ୍ଷା ଦେଇପାରିବା, ବ୍ଲଡ ଯୋଗାଇ ପାରିବା। ସେଥିପାଇଁ ଆମେ ଏଇଟା ଗୋଟେ ଆଜି ନିଷ୍ପତ୍ତି ନେଲୁ ଯେ ଆମେ ଆଜି ବ୍ଲଡ ଦେବା। ତେଣୁ ଆମେ ଯୋଗ ଦିବସ ପାଳନ କରିକି ଆମେ ଫଟୋଗ୍ରାଫିକ ପୋଜ୍ ଦେବା ଅପେକ୍ଷା ଗୋଟେ ସକାରାତ୍ମକ କାମ କରିବା। ବ୍ଲଡ ଦେଲୁ, ପାଖାପାଖି 50ରୁ 60 ବ୍ଲଡ ଦେବା ପାଇଁ ଆମେ ପ୍ଲାନ୍ କରୁଛୁ। ଆଶା କରୁଛୁ ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସରେ ସବୁ ସଂଗଠନ ମାନେ ବ୍ଲଡ ଦିଅନ୍ତୁ, ରୋଟାରୀ କ୍ଲବ ସହିତ ମିଶନ୍ତୁ। ତାହେଲେ କ'ଣ ନା ବ୍ଲଡର ଅଭାବ ରହିବନି, କେହି ପିଲା ଆଉ ତାଙ୍କ ଜୀବନ ହରେଇବେ ନାହିଁ। ପିତୃ ଦିବସରେ ଏଇ ହେଉଛି ଗୋଟେ ବହୁତ ବଡ଼ ମେସେଜ ଲୋକ।